ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷା ପାଇଁ ଇଚ୍ଛାଧୀନ ଓଡ଼ିଆର ବ୍ୟାକରଣ ବିଭାଗରୁ ବର୍ତ୍ତମାନ ଆମେ ଟପ୍ 5 ମାନେ ଶ୍ରେଷ୍ଠ 5ଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ତେବେ ମୋଟ ଉପରେ ଆମର ବ୍ୟାକରଣ ବିଭାଗରୁ 2ଟି 5 ମାର୍କିଆ କୋଶ୍ଚିନ୍ ପଡ଼ିବ, 10 ମାର୍କର ପ୍ରଶ୍ନ। ଆଉ ଏଇ 10 ମାର୍କ ପାଇଁ ଆମେ ଏ 5ଟି ପ୍ରଶ୍ନ ପଢ଼ିବା, ନିହାତି ଭାବରେ ଏଥିରୁ ଆମକୁ 2ଟି ପ୍ରଶ୍ନର ଉତ୍ତର ମିଳିଯିବ। ଓକେ, ତ ମୋଟ ଉପରେ ଆପଣମାନଙ୍କୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହିବି ଯେ ଆପଣ ବହୁତ ଜାଗାରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦେଖିଥିବେ, କିନ୍ତୁ ମୁଁ କହିବା ଅନୁସାରେ ଏଇ 5ଟି ପ୍ରଶ୍ନକୁ ଯଦି ଆପଣ ନ ଦେଖିକି ଯାଉଛନ୍ତି, ନିହାତି ଭାବରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ, କାରଣ ଏ 5ଟି ପ୍ରଶ୍ନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନରେ ରହିଛି, ସଂଜ୍ଞା ଓ ସ୍ୱରୂପ ସହ ଅନୁପ୍ରାସ ଅଳଙ୍କାରର ଦୃଷ୍ଟାନ୍ତ ଦିଅ। ଏଇଟା ଆମ ବହିର ପ୍ରଥମ ପ୍ରଶ୍ନ। ଆଉ ପ୍ରଥମ ପ୍ରଶ୍ନ, ବହିର ପ୍ରଥମ ପ୍ରଶ୍ନ, ଆମର ସିଲେକ୍ସନର ମଧ୍ୟ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ, ଏତିକି ଜାଣନ୍ତୁ। ତେବେ ବର୍ତ୍ତମାନ ଆମକୁ ଯେଉଁ ପଚରାଯାଇଛି ଅନୁପ୍ରାସ ଅଳଙ୍କାର ବୋଲିକି, ଅନୁପ୍ରାସ ଅଳଙ୍କାର କ'ଣ? କେତେବେଳେ ଅଳଙ୍କାରକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲିକି କହୁଛୁ ନା, ଯେତେବେଳେ କି ଆମର ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ ଆଉ ସେଇଟା ଶୁଣିବାକୁ ଆମକୁ ବଢ଼ିଆ ଲାଗେ, ମାନେ ଶ୍ରୁତି ମାଧୁର୍ଯ୍ୟ ହୁଏ, ସେତେବେଳେ ସେଇ ଅଳଙ୍କାରକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲିକି କହୁଛୁ। ଯଦି ଉଦାହରଣରେ ନିଆଯାଏ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁଟାକି ଆମର ରାଧାନାଥ ରାୟଙ୍କ କବିତାର ଗୋଟେ ଅଂଶ। ଏଠି ଆମର କ'ଣ ହେଇଛି? ଏଠି ଆମର ଯେଉଁ ରହିଛି ବ୍ୟଞ୍ଜନ ବର୍ଣ୍ଣ କ, ଳ ଆଉ ମ, ଏ ତିନିଟା ଅକ୍ଷର ଆମର ବ୍ୟଞ୍ଜନ ବର୍ଣ୍ଣ ଏଗୁଡ଼ାକ ବାରମ୍ବାର ଆବୃତ ହେଇଛି, ଆଉ ଯେଉଁ ଲେଖାଟି ଆମର ସୃଷ୍ଟି ହେଇଛି ଶୁଣିବାକୁ ବହୁତ ହିଁ ଭଲ ଲାଗୁଛି। ତେଣୁ ଏଥିରେ ଆମର ଅନୁପ୍ରାସ ଅଳଙ୍କାର ରହିଲା। ତାପରେ ଆମର ଯେଉଁ ଅନୁପ୍ରାସ ଅଳଙ୍କାର ରହିଛି ତାକୁ ଆମର କ'ଣ କରାଯାଇଛି ନା, ଆମର ଛେକାନୁପ୍ରାସ ଆଉ ବୃତ୍ୟାନୁପ୍ରାସ ଏଭଳି ଭାବରେ ଆମର ବିଭକ୍ତ କରାଯାଇଛି। ଯଦି ଆମେ ଛେକାନୁପ୍ରାସକୁ ଦେଖିବା, ତାହେଲେ ଆମର ବହୁତ ଗୁଡ଼ାଏ ବ୍ୟଞ୍ଜନ ବର୍ଣ୍ଣର ଯଦି ସାମ୍ୟ ରହିଲା, ସାମ୍ୟ ରହିକି କ୍ରମାନୁସାରେ ବାରମ୍ବାର ଯଦି ଆବୃତ ହେଲା, ଆଉ ସେଇଟା ମଧ୍ୟ ଯଦି ଶ୍ରୁତି ମଧୁର ମାନେ ଶୁଣିବାକୁ ଭଲ ଲାଗିଲା, ତାକୁ ଆମେ ଛେକାନୁପ୍ରାସ ଅଳଙ୍କାର ବୋଲିକି କହିବା। ତ ଉଦାହରଣ ଯଦି ଦେଖାଯାଏ ତାହେଲେ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତ କରି କରିବା ମତ କରି ଗତି କି ଏମନ୍ତ ବିଚାରି ଗୋ ସହଚରୀ। ଏଠି ଆମର କ'ଣ ହେଇଛି? ଏ କବିତାଟି ଆମର ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ଆସିଛି। ଏଠି ଆମର କ, ଗ ଆଉ କ, ଳ ଏ ତିନିଟା ଆମର କ'ଣ ହେଇଛି ନା ପର୍ଯ୍ୟାୟକ୍ରମେ ବ୍ୟବହାର ହେଇଛି। ଯେଉଁ ଲେଖାଟା ଆମର ସୃଷ୍ଟି ହେଇଛି ଶୁଣିବାକୁ ବହୁତ ବଢ଼ିଆ ବା ଶ୍ରୁତି ମଧୁର ଲାଗୁଛି, ତେଣୁ ଆକୁ ଆମେ ଛେକାନୁପ୍ରାସ ଅଳଙ୍କାର ବୋଲିକି କହିବା। ତାପରେ ଆମର ପରବର୍ତ୍ତୀ ହେଉଛି କ'ଣ ନା ବୃତ୍ୟାନୁପ୍ରାସ ଅଳଙ୍କାର। ଏଠି ଆମର କ'ଣ ହୁଏ ନା, ଆମର ପର୍ଯ୍ୟାୟକ୍ରମରେ ହେଉ କିମ୍ବା ନ ବି ହେଉ, ତାହେଲେ ବି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ବାକ୍ୟ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୁଏ, ଆଉ ତାକୁ ଆମର କ'ଣ କୁହାଯାଏ ନା ବୃତ୍ୟାନୁପ୍ରାସ ଅଳଙ୍କାର ବୋଲିକି କୁହାଯାଏ। ତେବେ ଏଠି ମନେ ରଖନ୍ତୁ, ପ୍ରତ୍ୟେକ ଅଳଙ୍କାରର ଅର୍ଥ ହେଲା ଯେ ଆମେ ଯେମିତି ସଜେଇ ହେବା ପାଇଁ ବିଭିନ୍ନ ଜିନିଷ ପିନ୍ଧୁଛୁ, ଆମ ଲେଖାରେ ସେମିତି ଯାହା ଯାହା ମାନେ ଲଗେଇଦେଲେ ସିଏ ସୁନ୍ଦର ଲାଗେ, ତାକୁ ହିଁ ଅଳଙ୍କାର ବୋଲି କୁହାଯାଏ। ତେଣୁ ଆମର ଯେଉଁ ବୃତ୍ୟାନୁପ୍ରାସ ଅଳଙ୍କାର ରହିଛି ତାର ଉଦାହରଣ ଯଦି ଆମେ ନେବା, ଆମର ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ଯେଉଁଟା ଆମର ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଆସିଛି। ଓକେ, ତାପରେ ଆମର ରହିଛି ଯେଉଁଟା ଶ୍ରୁତ୍ୟାନୁପ୍ରାସ। ଓକେ, ଶ୍ରୁତ୍ୟାନୁପ୍ରାସ ଶୁଣିବାକୁ ଯେଉଁଟା ଭଲ ଲାଗେ। ତାପରେ ଆମର ନେକ୍ସଟରେ ରହିଛି, ସବୁ ଆପଣଙ୍କୁ ଦେଖେଇଛି, ଆପଣ ରେଡ଼ି ହେବେ, ଆଉ କେତେ ବୁଝେଇ ବୁଝେଇ ଗଲେ ଭିଡ଼ିଓ ବଡ଼ ହେବ। ତାପରେ ଆମର ଲାଟାନୁପ୍ରାସ ରହିଛି, ଅନ୍ତ୍ୟାନୁପ୍ରାସ ରହିଛି। ଏଇଭଳି ଭାବରେ ଆମର ଯେଉଁ ସବୁ ଭାଗ ଭାଗ ହେଇଛି ଆମର, ତାକୁ ଆପଣ ପୁରା କମ୍ପ୍ଲିଟ୍ କରିକି ଲାଷ୍ଟରେ ଆପଣ ଲେଖିବେ ଯେ ଅନୁପ୍ରାସ ଅଳଙ୍କାର କ'ଣ। ଓକେ, ହେଇଗଲା ଆମର ଏଇଟା ଶେଷ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ରହିଛି ସିଲେକ୍ସନ୍, ସଂଜ୍ଞା ଓ ସ୍ୱରୂପ ନିର୍ଦ୍ଦେଶ କରି ଯମକ ଅଳଙ୍କାରର ଦୃଷ୍ଟାନ୍ତ ଦିଅ ବୋଲିକି କୁହାଯାଇଛି। ତ ଯମକ ଅଳଙ୍କାର ବୋଲିକି ଆମେ କାହାକୁ କହିବା? ଯେତେବେଳେ ଆମର କବିତାର ପଙ୍କ୍ତିରେ ଭିନ୍ନାର୍ଥକ ମାନେ ଅଲଗା ଅଲଗା ଅର୍ଥ ବୁଝାଉଥିବ, ଭିନ୍ନାର୍ଥକ ଶବ୍ଦର ପୁନରାବୃତ୍ତି ହୁଏ।
ଗୋଟିଏ ଶବ୍ଦ ଥିବ କିନ୍ତୁ ତାର ଅର୍ଥଟା ଆମର ଅଲଗା ଅଲଗା ବୁଝାଉଥିବ, ସେତେବେଳେ ସେଇ ପ୍ରକାର ଅଳଙ୍କାରକୁ ଆମର ଯମକ ଅଳଙ୍କାର ବୋଲିକି କୁହାଯାଏ। ଉଦାହରଣରେ ଯଦି ନେବା ଆମେ, ବର ଜୀବର ସେ ଦେଇ ମାନସ, ବର ଜୀବର ସେ ଅମେଧ୍ୟ ଗ୍ରାସ। ଏଇଟା ଆମର ଗାଈ ଆଉ ଘୁଷୁରୀ ମଧ୍ୟରେ ତୁଳନା କରିକି ଏଇଟା ଆମର ଲେଖାଟା ଲେଖାଯାଇଛି, ତେଣୁ ଆକୁ ଆମର ଯମକ ଅଳଙ୍କାର ବୋଲିକି କୁହାଯାଉଛି। ଓକେ, ଏଠି ମଧ୍ୟ ଆମର ଆଉ ଗୋଟେ ଉଦାହରଣ ରହିଛି, ଦେଖିପାରୁଥିବେ। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଏଠି ଆମର ତିନିଟା ନଳିନୀ ଅଛି, ସମସ୍ତଙ୍କର ଅର୍ଥ ଅଲଗା ଅଲଗା। ସେମିତି ଏଠି ଆମର ଭ୍ରମରେ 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 ଗୋଟିଏ ଶବ୍ଦ ତିନିଥର ଅଛି, ସମସ୍ତଙ୍କର ମାନେ ଅର୍ଥ ହେଉଛି ଅଲଗା ଅଲଗା, ତେଣୁ ୟାକୁ ଆମର କୁହାଯାଏ ଯମକ ଅଳଙ୍କାର। ଓକେ, ଠିକ୍ ସେମିତି ଆମର ଆହୁରି ମଧ୍ୟ ଯମକ ଅଳଙ୍କାରର ଉଦାହରଣ ସବୁ ଏଠି ରହିଛି, ଏଠୁ ଦେଖିକି ଆପଣ ଏଇ ପ୍ରଶ୍ନର ଉତ୍ତରକୁ କମ୍ପ୍ଲିଟ୍ କରିବେ। ତାପରେ ଆମର ପରବର୍ତ୍ତୀ ଆସିଲା କ'ଣ ସିଲେକ୍ସନ୍ ନା, ଶ୍ଳେଷ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ବୁଝାଅ। ତ କେତେବେଳେ ଆମେ ଅଳଙ୍କାରକୁ ଶ୍ଳେଷ ଅଳଙ୍କାର ବୋଲି କହିବା ନା, ଗୋଟିଏ ଶବ୍ଦ ଥରେ ପଙ୍କ୍ତିରେ ବ୍ୟବହୃତ ହୋଇଥାଏ। ଓକେ, ମାତ୍ର ବିଭିନ୍ନ ପ୍ରକାର ସେଠି କ'ଣ ହୁଏ ନା ଦ୍ୱିତୀୟ ଅର୍ଥ ପ୍ରକାଶ କରେ, ମାନେ ସେ ଥରେ ହିଁ ସେ ଶବ୍ଦଟା ବ୍ୟବହାର ହେଇଥିବ କିନ୍ତୁ ଅର୍ଥ ପ୍ରକାଶ କଲାବେଳେ ଦୁଇ ପ୍ରକାର ଅର୍ଥ ପ୍ରକାଶ କରୁଥିବ, ସେତେବେଳେ ଆମେ ତାକୁ କ'ଣ କହିବା ନା ଦ୍ୱିତୀୟ ଅର୍ଥ ଯେଉଁ ପ୍ରକାଶ କରୁଥିବା ଶବ୍ଦଟାକୁ ଆମର ଶ୍ଳେଷ ଶବ୍ଦ ବୋଲିକି କୁହାଯାଏ। ଆଉ ସେଇ ଯେଉଁ ଅଳଙ୍କାରକୁ ଆମର ଶ୍ଳେଷ ଅଳଙ୍କାର ବୋଲିକି କୁହାଯାଏ। ଓକେ, ତ ଏଠି ତାର ଉଦାହରଣ ବି ରହିଛି, ବାବୁ ନାକ ଶିଣି ଦାନ ଏ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଓକେ, ବାକି ଆଉ ଯାହା ରହିଛି ଏଠୁ ଦେଖିକି ଆପଣ କମ୍ପ୍ଲିଟ୍ କରିବେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି ଉପମା ଅଳଙ୍କାରର ସଂଜ୍ଞା ନିର୍ଦ୍ଦେଶ କରି ଉଦାହରଣ ମାଧ୍ୟମରେ ବୁଝାଅ। ତ ଏଠି ରହିଲା ସବୁଗୁଡ଼ାକ, ମୁଁ ଆଉ ବୁଝେଇ ବୁଝେଇ ଯିବିନି, ବୁଝେଇ ବୁଝେଇ ଗଲେ ଆମର ଭିଡ଼ିଓଟା ବଡ଼ ହେବ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନରେ ରହିଛି ଯେଉଁଟାକି ଲାଷ୍ଟ ସିଲେକ୍ସନ୍, 5ଟା କ୍ୱେଶ୍ଚିନ୍ ଆମେ ଦେଖିବା। ରୂପକ ଅଳଙ୍କାର କାହାକୁ କୁହାଯାଏ, ଉଦାହରଣ ସହ ପ୍ରତିପାଦନ କର। ଓକେ, ତ ଇଏ ମଧ୍ୟ ଆମର ଏଠି ରହିଲା ରୂପକ ଅଳଙ୍କାରର ଆପଣଙ୍କର ଉତ୍ତର, ଏଇଠୁ ଦେଖି ଦେଖି ଆପଣ ରେଡ଼ି ହେବେ। ତ ମୋଟ ଉପରେ ଯେଉଁ 5ଟି ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏ ସବୁଗୁଡ଼ାକ ଆମର ବହିର ହିଁ ପ୍ରଶ୍ନ। ଆଉ ବହି ପ୍ରଶ୍ନକୁ ଛାଡ଼ିକି ଆପଣ ଅନ୍ୟ ଜାଗାରୁ ଯେକୌଣସି ଜାଗାରୁ ଯେତେ ରେଡ଼ି ହେଇକି ଗଲେ ମଧ୍ୟ ଆପଣଙ୍କର ଏତେ କିଛି ଲାଭ ମିଳିବନି। ତ ଯେଉଁ ପିଲାମାନଙ୍କୁ ମୁଁ ବର୍ତ୍ତମାନ ଏଇଟା ତ କହିଲି, ସମସ୍ତେ ଭିଡ଼ିଓ ଯେଉଁମାନେ ଦେଖିଲେ ପରୀକ୍ଷାରେ ଯାଇକି ବସି ସାରିଲା ପରେ ହିଁ ଜାଣିପାରିବେ ଏ 5ଟି ପ୍ରଶ୍ନର ମୂଲ୍ୟ କେତେ ରହିଥିଲା। ଓକେ, ତ ମୋଟ ଉପରେ ପୁଣି ଥରେ ଆପଣମାନଙ୍କୁ ମନେ ପକାଇଦେବି, ଯେତେ ଭିଡ଼ିଓ ଦେଖିଲେ ମଧ୍ୟ ଏ 5 ପ୍ରଶ୍ନ ଯଦି ଆପଣ ରେଡ଼ି ହେଉନାହାନ୍ତି ତାହେଲେ ଆପଣଙ୍କୁ ପଶ୍ଚାତାପ ନିଶ୍ଚିତ କରିବାକୁ ପଡ଼ିବ। ତେଣୁ ଭିଡ଼ିଓକୁ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।